ଆଉ ସବୁ ଭଲ ଅଛଟି? ଏଇ ଭଲ ଅଛୁ?
ଆଜ୍ଞା।
ଖାଇକି ଆସିଛ?
ଆଜ୍ଞା।
ତୋ ମାମା ସବୁ ଖାଇ ଦେଇଛି? ଆଚ୍ଛା, ତମର ତ ଗୀତ ପଢୁଥିଲେ, ପାଠ ପଢୁଥିଲେ, ଆଜି ସବୁ ଗପ ପଢିବା ହେଲା?
ଆଜ୍ଞା।
ଗପ ଶିଖିବା। ଆଚ୍ଛା କହିଲ, ଜଙ୍ଗଲରେ ସବୁ କିଏ କିଏ ରହନ୍ତି?
ବାଘ, ଭାଲୁ, ହାତୀ।
ଆଉ କିଏ ରହନ୍ତି?
ଆଉ ବିଲୁଆ, ତାପରେ ତାପରେ ବାଘ।
ଆଉ କିଏ? ଜଙ୍ଗଲ ଆଉ କିଏ ରହନ୍ତି କହିଲୁ?
ବାଘ, ହରିଣ, ବିଲୁଆ, ସାପ, ହରିଣ।
ଦେଖିଛ ସମସ୍ତେ କି?
ହଁ।
ବାଘକୁ ଦେଖିଛୁ?
ଆଜ୍ଞା।
ବାଘକୁ ଦେଖିଛୁ?
ମୁଁ ଦେଖିଛି।
କୋଉଠି ବାଘ ଦେଖିଲୁ?
ଜଙ୍ଗଲରେ।
ଯାଇଥିଲୁ ଜଙ୍ଗଲକୁ? ଆଚ୍ଛା, ତାହେଲେ ଦେଖିଲେ ଆଜି ସେଇ ବାଘ ଆଉ ସିଂହ ବିଲୁଆ ଗପ
ଶୁଣିବା।
କୌଣସି ଗୋଟିଏ ବଣରେ ସିଂହଟିଏ ବାସ କରୁଥିଲା। କିଏ ରହୁଥିଲା?
ସିଂହ।
ଦିନେ ସେ ସାରା ବଣଟା ଯାକ ବୁଲି ବୁଲି ଗୋଟିଏ ହେଲେ ଶିକାର ପାଇଲା ସେ ବୁଲିକି ଶିକାର କରିକି ଖାଇ ବୁଲି ବୁଲି କୌଣସି ଶିକାର ପାଇଲା ସେତେବେଳକୁ ଭୋକରେ ତା ପେଟ ଜଳୁଥାଏ।
ନାହିଁ। ନାହିଁ।
ଏତେ ଜୋରେ ଭୋକ କରୁଥାଏ, ତା ପେଟ ଜଳୁଛି। ଆଉ ତମେ ଦିନ ଯାକ ଖାଇବନି, ତମେ ଭୋକ କରିବନି?
ଆଜ୍ଞା।
ରହିପାରିବ ନା? ସିଂହ ସେମିତି ଦିନ ଯାକ ଶିକାର କରିବାକୁ ବୁଲିଲା, କୋଉଠି ହରିଣ ମାଂସ ମାରିବି, କାହାକୁ ଆଉ କୋଉ ଜୀବକୁ ମାରିବି, ହେଲେ କାହାକୁ ପାଇଲାନି। ତା ପେଟ ଖାଲି ଭୋକରେ ହାବୁଡ଼ୁ ହଉଛି। ସନ୍ଧ୍ୟା ହୋଇଯାଏ ଗୋଟିଏ ବଡ ଗୁମ୍ଫା ଭିତରେ ସେ କଣ କଲା? ପଶି ଗଲା। ଯେମିତି ରାତି ହେଇଗଲା ଆସିକିରି ସେ ଗୋଟେ ଗୁମ୍ଫା ଭିତରେ କଣ କଲା? ପଶି ସେଇଠି ଥାଇ ଭାବିବାରେ ଲାଗିଲା, ଆଜି ରାତିକୁ ନିଶ୍ଚୟ କେହି ଗୁମ୍ଫା ଭିତରକୁ ଆସିବ। ହଁ, ମୁଁ ଜାଣିଛି। ହଉ, ସେଇଠି ଥାଇ ଭାବିଲା, ଆଜି ରାତିରେ ନିଶ୍ଚୟ କିଏ ଗୋଟେ ଗୁମ୍ଫା ଭିତରକୁ ଆସିବ, ତାପରେ ମୁଁ ମୋ କାମ କରି ତାକୁ ମାରିକି ଖାଇବି। ଏହା ଭାବି ସେଇ ଗୁମ୍ଫାରେ ଚୁପଚାପ ହେଇ କଣ କଲା? ବସିକି ଜଗିକି ରହିଲା ରାତିରେ। ଗୁମ୍ଫା ଭିତରକୁ କିଏ ରାତିରେ କାଳେ ପଶି ଆସିବ। କିଛି ସମୟ ପରେ ସେଇ ଗୁମ୍ଫାର ମାଲିକ ବିଲୁଆ ସେଠାରେ ପହଞ୍ଚିଲା। ସେ ଗୁମ୍ଫାର ମାଲିକ କିଏ? ବିଲୁଆ। ସେ ଗୁମ୍ଫାରେ ବିଲୁଆ ରହେ। କିଏ ରହି?
ବିଲୁଆ।
ହେଲେ ଭୁଲରେ ତା ଭିତରେ ସିଂହ ପଶି ଯାଇଛି। ସେ ବିଲୁଆ ଦେଖିଲା ଗୁମ୍ଫାର ମାଲିକ ସେ ପହଞ୍ଚିଲା ସେ ଗୁମ୍ଫା ପାଖରେ। ବିଲୁଆ ଦେଖିଲା ଗୁମ୍ଫା ଭିତରେ କିଏ ଗୋଟେ ଯାଇଥିବାର ପାଦ ଚିହ୍ନ ପଡିଛି। ସେ ଗୁମ୍ଫା ଭିତରେ ଯେମିତି ପାଦ ଚିହ୍ନ ବିଲୁଆ ତ ମହାଚତୁର।
ପଡିଛି।
ବିଲୁଆ କହିଲା, ଆରେ ହେ, ଏ ଗୁମ୍ଫା ଭିତରକୁ କିଏ ଗୋଟେ ଯାଇଛି। ସେଥିପାଇଁ କହିଲା, ହଉ ଦେଖିବା। ଆଉ ହେଲେ ତାର ଫେରିବା ପାଦ ଚିହ୍ନ ଜଣେ ପଶିଛି ଗୁମ୍ଫା ଭିତରକୁ, ହେଲେ ଫେରି ନାହିଁ।
ନାହିଁ।
ନିଶ୍ଚିତ ଭାବରେ ତାର ଶତ୍ରୁ କେହି ଆସି ଲୁଚି ଗୁମ୍ଫା ଭିତରେ ଅଛି। ହେଲେ ଜାଣିବି କିପରି? ବିଲୁଆ କହିଲା, ମୁଁ ଜାଣିବି କିପରି ଏ ଗୁମ୍ଫା ଭିତରେ କିଏ ପଶିଛି? ସେ କିଛି ସମୟ ସେଇ ଗୁମ୍ଫା ଦୁଆର ମୁହଁରେ ବସି ରହି ଉପାୟ ଚିନ୍ତା କଲା। ବିଲୁଆ ସେ ଗୁମ୍ଫା ପରେ ଚୁପଚାପ ବସିଲା, ଭାବିଲା କଣ କଲେ ମୁଁ ଜାଣିବି ସେ ଗୁମ୍ଫା ଭିତରେ କିଏ ବସିଛି। ତାପରେ ଗୁମ୍ଫାର ମୁହଁକୁ ଯାଇ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା ବୋଲି କିଛି ସମୟ ଯାଏ ଡାକିକି ନୀରବ ରହିଗଲା। ସେ ଗୁମ୍ଫାକୁ ଯାଇ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା, ତା ଭିତରେ କିଏ ଅଛି ଜାଣିବ ନା। ସେ ଯେ ଡାକିକି ଚୁପଚାପ ରହିଗଲା। ହେଲେ ଗୁମ୍ଫା ଭିତରୁ କେହି ହେଲେ ଜଣେ ଉତ୍ତର ଦେଲେ ତାପରେ ବିଲୁଆ କହିଲା, ହଇରେ ଗୁମ୍ଫା, ମୁଁ ପରା କହିଥିଲି ଯେତେବେଳେ ବାହାରକୁ ଯିବୁ ଫେରିବା ପରେ ତତେ ଆସି ଡାକିବି, ତୁ ଉତ୍ତର ଦେଲେ ଯାଇକି ମୁଁ ଭିତରକୁ ଯିବି।
ନାହିଁ।
ବିଲୁଆ ଭାରି ଚାଲାକି। ଗୁମ୍ଫା କଣ କଥା କହେ ନା? ବିଲୁଆ ସେଇ ଗୁମ୍ଫା ମିଛରେ କହୁଛି, ତତେ ବା କହିଥିଲି ମୁଁ ଯୁଆଡେ ଯାଏ ଆସିକି ଡାକିଲେ ଉତ୍ତର ଦେଲେ ମୁଁ ସେ ଗୁମ୍ଫା ଭିତରକୁ ଯିବି। ହେଲେ ତତେ ଡାକି ଡାକି ମୋର ତଣ୍ଟି ପଡିଲାଣି, ତୁ କିଛି ଉତ୍ତର ଦେଉ ନାହିଁ। ହଁ, ଉତ୍ତର ଦେଉ ନାହିଁ। ଏବେ ତୁ ତୋର ଏକୁଟିଆ ରହ, ମୁଁ ଅନ୍ୟ ଗୁମ୍ଫାକୁ ଯାଉଛି, ସେଇଠି ମୁଁ ରହିବି। ମିଛରେ ବିଲୁଆ କହିଲା। ତାର ଏଭଳି ଚାଲାକି ପଣିଆ ସିଂହ ବୁଝିପାରିଲା ବିଲୁଆ ମିଛରେ ଏମିତି କହୁଛି ଚାଲାକି କରି, ହେଲେ ସିଂହ ବୁଝିପାରିଲା ନାହିଁ।
ନାହିଁ।
ସେ ମନେ ମନେ ଭାବିଲା, ଏଇ ଗୁମ୍ଫା ବୋଧେ ବିଲୁଆ ଆସିଲା ବେଳେ କଥା କୁହେ ଆଉ ତାର ଡାକରେ ଉତ୍ତର ଦିଏ। ସିଏ ଭାବିଲା, ବିଲୁଆ କଣ କହିଲେ ଏ ଗୁମ୍ଫା ବୋଧେ ଉତ୍ତର ଦିଏ, ଆଉ ହେଲେ ଆଜି ମୋ ଡରରେ ବୋଧେ ଗୁମ୍ଫା କିଛି କହୁ ତେଣୁ ମୁଁ ସେଇ ବିଲୁଆକୁ ଡାକିବି, ସେ ଗୁମ୍ଫା ଭିତରେ ଆସିବ, ତାକୁ ମାରିକି ପେଟେ ଖାଇବି।
ନାହିଁ।
ହେଲା, କହିଲେ ମୁଁ ଏ ଗୁମ୍ଫା ଭିତରେ ଡାକିବି, ବିଲୁଆ ଯେତେବେଳେ ଗୁମ୍ଫା ଭିତରେ ପଶିବ ମୁଁ ତାକୁ ମାରିକି କଣ କରିବି? ପେଟେ ସିଂହ ଏଥର ଗୁମ୍ଫାରେ ଥାଇ ବିଲୁଆକୁ ଡାକ ପକେଇଲା, ସାଙ୍ଗ, ବହୁତ ବେଳ ହେଲାଣି, ତୁମେ ଏଯାଏଁ କେଉଁଠି ଥିଲ?
ଖାଇବି।
ଏବେ ଶୀଘ୍ର ଭିତରକୁ ଆସ, ମତେ ଭାରି ଭୋକ ହେଲାଣି, ତୁମେ ଆସିଲେ ସିନା ସାଙ୍ଗ ହେଇ ଖାଇବା। ସିଂହ ଆଉ ବୁଝିପାରୁନି ବିଲୁଆ ଚାଲାକି। କହୁଛି, ସାଙ୍ଗ, ତମେ କୋଉଠି ଥିଲ ଏତେବେଳେ ଯାଏ? ମତେ ଭୋକ କଲାଣି, ତମେ ଆସ ସାଙ୍ଗ ହେଇ ଖାଇବା। ସିଂହର ଡାକ ଶୁଣି ବିଲୁଆ କିଏ ଆଉ ସେଠି ରହେ, ମାରିଲା ଡିଆଁ ଦେଇଛି ଯାଇକି ବଣ ମଝିରେ। ବିଲୁଆ ଜାଣିପାରିଲା ଏ ଗୁମ୍ଫା ଭିତରେ କିଏ ଅଛନ୍ତି। ବିଚରା ସିଂହଟି ସେ ଗୁମ୍ଫାରେ ବସି ବସି ବିଲୁଆର ଫେରିବା ବାଟକୁ ଚାହିଁ ରହିଛି। ସାରା ରାତି ଭୋକରେ ଛଡ଼ା ତାର ଆଉ କିଛି ଉପାୟ ପାଇଲା ନାହିଁ। ବିଲୁଆ ମା ଚତୁର, ତେଣୁ ସେ ପଳେଇଲା। ତେଣୁ ତୁମେ କଣ ଶିଖିଲ? ବୁଦ୍ଧି ଥିଲେ ବିପଦରୁ ରକ୍ଷା।